ଗୋଟିଏ ଗାଁରେ ରଘୁ ନାମରେ ଚାଷୀଟିଏ ରହୁଥିଲା। ତା ପରିବାର କହିଲେ ସ୍ତ୍ରୀ ଚନ୍ଦ୍ରା, ଝିଅ ସୁଧା ଆଉ ବୁଢ଼ୀ ମାଟିଏ ରହୁଥିଲେ। ସେ ବର୍ଷ ବର୍ଷା ନ ହେବାରୁ ଫସଲର ବ୍ୟାପକ କ୍ଷତି ଘଟିଥିଲା। ସେଥିପାଇଁ ରଘୁ ତା ସ୍ତ୍ରୀ ଚନ୍ଦ୍ରା ସହିତ ସହରକୁ କାମ ଅନ୍ୱେଷଣରେ ବାହାରି ପଡ଼ିଲା। ସେ ଗାଁରେ ଗୋଟିଏ ନଦୀ ବୋହି ଯାଉଥିଲା। ଗାଁ ଲୋକମାନେ ରାତିରେ ସେ ନଦୀରେ ଗୋଟିଏ ଡାହାଣୀ ଡଙ୍ଗା ଚଲାଉଥିବାର ବହୁତ ଥର ଦେଖିଛନ୍ତି, ଆଉ ସେଥିପାଇଁ ରାତିରେ ସେଠାକୁ କେହି ମଧ୍ୟ ଯାଉନଥିଲେ। ସୁଧା ସବୁଦିନ ସ୍କୁଲକୁ ପଢ଼ିବାକୁ ଯାଉଥିଲା। ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲା। ଯେହେତୁ ତା ମା ବାପାଙ୍କୁ କାମ ଅନ୍ୱେଷଣରେ ଯିବାର ବହୁତ ଦିନ ବିତି ଯାଇଥିଲା, ସେଥିପାଇଁ ସୁଧା ଉଦାସ ରହିବାକୁ ଲାଗିଲା। ତେଣୁ ସୁଧା ତା ଜେଜେମାଙ୍କୁ କହିଲା, ଜେଜେମା, ମତେ ମା ବାପାଙ୍କର କଥା ବହୁତ ମନେ ପଡୁଛି। ମତେ ବି ସେମାନଙ୍କ ପାଖକୁ ଯିବାର ଅଛି। ଜେଜେମା ତାକୁ ବହୁତ ବୁଝେଇବାକୁ ଚେଷ୍ଟା କଲେ ଯେ ସେମାନେ କୌଣସି କାମରେ ସହରକୁ ଯାଇଛନ୍ତି, ଆଉ କାମ ସରିବା ମାତ୍ରେ ସେମାନେ ଗାଁକୁ ଫେରି ଆସିବେ। ତାପରେ ସୁଧା ଚୁପଚାପ ଯାଇ ଜେଜେମାଙ୍କ ସହିତ ଶୋଇପଡ଼ିଲା। ଅଧା ରାତିରେ ହଠାତ୍ ତା ନିଦ ଯେତେବେଳେ ଭାଙ୍ଗିଗଲା, ସେ ଦେଖିବାକୁ ପାଇଲା ଝରକା ପାଖରେ କିଏ ଗୋଟିଏ ଠିଆ ହୋଇଛି, ଆଉ ଝରକା ପାଖରେ ସେ ଡଙ୍ଗାରେ ଥିବା ଡାହାଣୀ ଠିଆ ହୋଇଥିଲା। ଏହା ଦେଖି ସୁଧା ଚୁପଚାପ କବାଟ ଖୋଲି ବାହାରକୁ ଆସିଲା। ତାପରେ ଯେଉଁ ଡାହାଣୀ ଝରକା ପାଖରେ ଠିଆ ହୋଇଥିଲା, ସେ ଆଗେ ଆଗେ ଚାଲିବାକୁ ଲାଗିଲା, ଆଉ ସୁଧା ତା ପଛେ ପଛେ ଚାଲିବାକୁ ଲାଗିଲା। ତାପରେ ଦୁଇ ଜଣ ନଦୀ କୂଳରେ ପହଞ୍ଚିଗଲେ। ସୁଧା ନଦୀ କୂଳରେ ପଡ଼ିଥିବା ଗୋଟିଏ ବେଞ୍ଚ ଉପରେ ବସି ପଡ଼ିଲା। ତାପରେ ସେ ଦେଖିବାକୁ ପାଇଲା ଯେ ତା ଆଡ଼େ ଗୋଟିଏ ଡଙ୍ଗା କ୍ଷିପ୍ର ଗତିରେ ଆସୁଅଛି, ଆଉ ସେ ଡଙ୍ଗାକୁ ସେ ଡାହାଣୀଟି ଚଲଉଥିଲା। ତାପରେ ଡାହାଣୀଟି ଡଙ୍ଗାକୁ କୂଳରେ ଲଗେଇଲା ଆଉ ସୁଧା ପାଖକୁ ଆସିଲା। ସୁଧାକୁ କହିଲା, ତୁ ଏଠାରେ ଏକୁଟିଆ କାହିଁକି ବସିଛୁ? ସୁଧା ଟିକିଏ ଥଙ୍ଗେଇ ଥଙ୍ଗେଇ କହିଲା, ମୁଁ ତ ଆପଣଙ୍କ ପଛେ ପଛେ ଆସୁଥିଲି, ତାପରେ ଆପଣ ହଠାତ୍ କେଉଁଠାରେ ଉଭାନ ହୋଇଗଲେ, ସେଥିପାଇଁ ମୁଁ ଅନ୍ୟ ଉପାୟ ନ ପାଇ ଏଠାରେ ବସି ପଡ଼ିଲି। ତାପରେ ସୁଧା କହିଲା, ତା ବାପା ମା ବାହାରକୁ କେଉଁଆଡ଼େ ଯାଇଛନ୍ତି, ଆଉ ମତେ ତାଙ୍କ କଥା ବହୁତ ମନେ ପଡୁଛି, ଆଉ ସେଥିପାଇଁ ମୁଁ ରାତି ସାରା ଶୋଇପାରୁନଥିଲି। ତାପରେ ଡଙ୍ଗାରେ ଥିବା ଡାହାଣୀ କହିଲା, ତୁ ମୋ ସହିତ ଯିବୁ? ସେଇଠୁ ସୁଧା କହିଲା, ମୁଁ ଯିବିନି, ଯଦି ଯିବି ମୋ ଜେଜେମାଙ୍କୁ ପଚାରିକି ଯିବି। ଡଙ୍ଗାର ସେ ଡାହାଣୀଟି କହିଲା, ଆଜି ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତ ହେବା ପରେ ତୁ ପୁଣି ଏହି ଜାଗାକୁ ଚାଲି ଆସିବୁ, ମୁଁ ତତେ ତୋ ବାପା ମାଙ୍କ ପାଖକୁ ନେଇଯିବି। ଏହା ଶୁଣି ସୁଧା ଖୁସିରେ ସେଠାରୁ ଘରକୁ ଚାଲି ଆସିଲା। ସେ ଯେମିତି ଘରକୁ ଆସି ପହଞ୍ଚିଛି, ଜେଜେମା ତାକୁ ପଚାରିଲେ, ତୁ କେଉଁଠାକୁ ଯାଇଥିଲୁ ଲୋ? ମୁଁ ସକାଳ ପ୍ରହରୁ ତତେ ଖୋଜିବାରେ ଲାଗିଛି। ତତେ କଣ ସ୍କୁଲ ଯିବାର ନାହିଁ? ହଁ ଜେଜେମା, ମୁଁ ଏବେ ପ୍ରସ୍ତୁତ ହୋଇଯାଉଛି, ମୁଁ ସ୍କୁଲ ଯିବି। ପୁଣି ଜେଜେମା ପଚାରିଲେ, କିନ୍ତୁ ତୁ ଯାଇଥିଲୁ କୁଆଡ଼େ? ତାପରେ ସୁଧା ରାତିରେ ଘଟି ଯାଇଥିବା ସମସ୍ତ ଘଟଣା ଜେଜେମାଙ୍କୁ କହିଲା। ରାତିରେ ଶୋଇଥିଲା ବେଳେ ମୁଁ ଝରକା ପାଖରେ କାହାକୁ ଠିଆ ହୋଇଥିବାର ଦେଖିଲି। ମୁଁ ଭାବିଲି ସେ ମୋ ମା ହୋଇଥିବ, ତେଣୁ ଅନ୍ଧାରରେ ତା ପଛେ ପଛେ ଚାଲିବାକୁ ଲାଗିଲି। ତେଣୁ ଅଧା ବାଟରେ ସେ ସ୍ତ୍ରୀ ଲୋକ କେଉଁଆଡ଼େ ଗାୟବ ହୋଇଗଲା। ତାପରେ ମୁଁ ଦେଖିବାକୁ ପାଇଲି ସେ ସ୍ତ୍ରୀ ଲୋକଟି କ୍ଷିପ୍ର ଗତିରେ ଡଙ୍ଗା ଚଲେଇ ମୋ ଆଡ଼କୁ ଆସୁଥିଲା। ତାପରେ ସେ ମୋ ପାଖକୁ ଆସିଲା ଆଉ କହିଲା ଯେ ଆଜି ସେ ମୋ ମା ବାପାଙ୍କ ପାଖକୁ ନେଇ ଭେଟେଇ ଦବ। ତା କଥା ଶୁଣି ଜେଜେମା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ତାପରେ ସେ କହିଲେ, ଠିକ ଅଛି, କିନ୍ତୁ ଆଜିଠାରୁ ତୁ ଇଆଡ଼େ ସିଆଡ଼େ କେବେ ବି ଯିବୁ ନାହିଁ। ସୁଧା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିନ୍ତୁ କାହିଁକି? ସେତେବେଳେ ଜେଜେମା ତାକୁ କହିଲେ, ସେ ନଦୀରେ ଗୋଟିଏ ଡାହାଣୀ ରହୁଛି, ଯିଏକି ରାତିରେ ଏମିତିକା ସରଳ ପିଲାମାନଙ୍କୁ ଡାକି ନେଇଯାଏ। ସେ ଡାହାଣୀ ରାତିରେ ଡଙ୍ଗାରେ ହିଁ ଦେଖାଦିଏ। ତୁ କଣ କେବେ ଦେଖିଛୁ କୌଣସି ସ୍ତ୍ରୀ ଲୋକ ଡଙ୍ଗା ଚଲେଇବାର? ଜାଣିଛୁ, ଯଦି କୌଣସି ସୁନସାନ ଜାଗାରେ ସେ ଡାହାଣୀ ଛୋଟ ଛୋଟ ପିଲାମାନଙ୍କୁ ଦେଖେ, ତାହେଲେ ସେମାନଙ୍କୁ ନିଜର ଶିକାର ବନାଏ। ଏହା ଶୁଣି ସୁଧାର ମନ ଦୁଃଖ ହୋଇଗଲା, ଆଉ ସେ ସେଠାରୁ ସ୍କୁଲ ଚାଲିଗଲା। ସ୍କୁଲରୁ ଫେରିବା ପରେ ସେ ସନ୍ଧ୍ୟା ହେବାର ଅପେକ୍ଷା କରିବାକୁ ଲାଗିଲା। ଆଉ ଯେତେବେଳେ ସନ୍ଧ୍ୟା ହୋଇ ସୂର୍ଯ୍ୟ ଅସ୍ତ ହେଲା, ସେତେବେଳେ ସୁଧା ଜେଜେମାଙ୍କୁ କିଛି ନ କହି ନଦୀ ଆଡ଼କୁ ଚାଲିଲା। ତାକୁ ରାସ୍ତାରେ ତା ସାଙ୍ଗ କାଞ୍ଚନ ଦେଖାହେଲା। ସେ ବି ତାକୁ ବହୁତ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ ସୁଧା ମାନିଲା ନାହିଁ ଆଉ ନଦୀ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଆଉ ଯେତେବେଳେ ସେ ନଦୀ କୂଳରେ ପହଞ୍ଚିଲା, ଦେଖିବାକୁ ପାଇଲା ଯେ ସେ ଡାହାଣୀ ଡଙ୍ଗା ଚଲେଇ ଜଲ୍ଦି ଜଲ୍ଦି ତା ଆଡ଼କୁ ଆସୁଛି। ତାକୁ ଦେଖି ସୁଧା ବହୁତ ଖୁସି ହୋଇଗଲା। ଡାହାଣୀ ସୁଧା ପାଖକୁ ଆସିଲା ଆଉ ତା ହାତ ଧରି ଟାଣି ଟାଣି ନଦୀ ଆଡ଼କୁ ନେଇଗଲା। ସେପଟେ ଜେଜେମା ସୁଧାକୁ ଇଆଡ଼େ ସିଆଡ଼େ ଖୋଜିବାକୁ ଲାଗିଲେ। ଆଉ ଯେତେବେଳେ ସେ ସୁଧାକୁ କେଉଁଠାରେ ଦେଖିବାକୁ ପାଇଲେ ନାହିଁ, ସେତେବେଳେ ଚିନ୍ତା କଲେ ଯେ ଆରେ, ସେ ଡାହାଣୀ ସୁଧାକୁ ଆଉ ବାଁରେଇ ନଦୀ ଆଡ଼କୁ ନେଇଯାଇନି ତ? ଜେଜେମା ଗାଁ ଲୋକଙ୍କୁ ସୁଧା ବିଷୟରେ ପଚାରିଲେ, କିନ୍ତୁ ତା ବିଷୟରେ କେହି ମଧ୍ୟ ଜାଣିନଥିଲେ। ସେତେବେଳେ ସୁଧାର ସାଙ୍ଗ କାଞ୍ଚନ ଦୌଡ଼ି ଦୌଡ଼ି ସେଠାରେ ଆସି ପହଞ୍ଚିଗଲା ଆଉ କହିଲା, ଜେଜେମା, ସୁଧା ଦୌଡ଼ି ଦୌଡ଼ି ନଦୀ ଆଡ଼କୁ ଯାଉଥିଲା। ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଶୁଣିଲା ନାହିଁ। ତାପରେ ଜେଜେମା ଗାଁର କିଛି ଲୋକମାନଙ୍କୁ ନେଇ ନଦୀ ଆଡ଼କୁ ଗଲେ ଆଉ ଦୂରରେ ଥାଇ ଦେଖିବାକୁ ପାଇଲେ ଯେ ସେ ଡାହାଣୀ ସୁଧାର ହାତ ଜୋରରେ ଭିଡ଼ି ଧରିଥିଲା ଆଉ ତାକୁ ଟାଣି ଟାଣି ନଦୀ ଆଡ଼କୁ ନେଇଯାଉଥିଲା। ସୁଧା ତାକୁ ବହୁତ କାକୁତି ମିନତି ହଉଥିଲା ଆଉ ଚିତ୍କାର କରୁଥିଲା ମଧ୍ୟ। ଗାଁ ଲୋକମାନେ ରାତି ହୋଇଯାଇଥିବାରୁ ଜଳୁଥିବା ମଶାଲ ନେଇ ଆସିଥିଲେ। ସମସ୍ତେ ମଶାଲ ଧରି ଦୌଡ଼ି ଦୌଡ଼ି ନଦୀ କୂଳକୁ ପହଞ୍ଚିଲେ। ଯେତେବେଳେ ସେ ଡାହାଣୀ ସୁଧାକୁ ନେଇ ଡଙ୍ଗାରେ ବସିଲା, ସେତେବେଳେ ସବୁ ଗାଁ ଲୋକମାନେ ତା ସାମ୍ନାରେ ଠିଆ ହୋଇଗଲେ। ଡାହାଣୀ ସୁଧାକୁ ନଦୀ ମଧ୍ୟକୁ ଠେଲିଦେଲା ଆଉ ନିଜେ ପହଁରି ଡଙ୍ଗାରେ ବସି ପଡ଼ିଲା। ସେତେବେଳେ ଗାଁ ଲୋକମାନେ ଗୋଟିଏ ଜଳୁଥିବା ମଶାଲ ଡଙ୍ଗା ମଧ୍ୟକୁ ଫିଙ୍ଗିଦେଲେ ଆଉ ଡଙ୍ଗାଟି ହୁତୁ ହୁତୁ ହୋଇ ଜଳି ଉଠିଲା। ସେତେବେଳେ ଗାଁର କିଛି ବାହାଦୁର ବ୍ୟକ୍ତି ନଦୀ ମଧ୍ୟକୁ ଲମ୍ଫ ମାରି ସୁଧାକୁ ବଞ୍ଚେଇ ଦେଲେ। ସୁଧା ସେତେବେଳକୁ ବେହୋସ ଥିଲା। କିଛି ସମୟ ପରେ ତାକୁ ଯେତେବେଳେ ହୋସ ଆସିଲା, ସେତେବେଳେ ସେ ତା ଆଖି ଖୋଲିଲା। ଆଉ ଯେତେବେଳେ ସେ ଦେଖିବାକୁ ପାଇଲା ଯେ ତାର ସବୁ ଗାଁ ଲୋକମାନେ ତା ସାମ୍ନାରେ ଛିଡା ହୋଇଛନ୍ତି, ସେତେବେଳେ ସେ କାନ୍ଦିବାକୁ ଲାଗିଲା। ସେ କହିଲା ଯେ ମତେ ଜେଜେମା ମନା କରିଥିଲେ ନଦୀ କୂଳକୁ ଆସିବାକୁ, ସେଠାରେ ଡଙ୍ଗା ଭିତରେ ଥିବା ଡାହାଣୀ ରୁହେ। କିନ୍ତୁ ମୁଁ ଜେଜେମାଙ୍କ କଥା ଶୁଣିଲି ନାହିଁ। ମତେ ମୋ ମା ବାପାଙ୍କୁ ଭେଟ ହବାର ଥିଲା, ସେଥିପାଇଁ ମୁଁ ଚାଲି ଆସିଲି। ମୁଁ ଜାଣିନଥିଲି ଯେ ପ୍ରକୃତରେ ସେ ଗୋଟିଏ ଡଙ୍ଗାରେ ଥିବା ଡାହାଣୀ ବୋଲି। ତାପରେ ଜେଜେମା ସୁଧାକୁ ନେଇ ଘରକୁ ଫେରିଲେ ଆଉ ତାକୁ ଗୋଟେ ଗିଲାସ ଗରମ କ୍ଷୀର ପିଇବାକୁ ଦେଲେ। ଆଉ ପାଖରେ ବସି ସୁଧାକୁ ବୁଝେଇବାକୁ ଚେଷ୍ଟା କଲେ, ଝିଅ ଲୋ, ମନେ ରଖିଥିବୁ, ବଡ଼ମାନଙ୍କ କଥା କେବେ ବି ଅମାନ୍ୟ କରିବୁ ନାହିଁ। ତା ପରଦିନ ତା ବାପା ମା ଯେତେବେଳେ ସହରରୁ ଫେରିଲେ ଆଉ ସେମାନେ ଯେତେବେଳେ ଜେଜେମା ଠାରୁ ସବୁ ଘଟଣା ଶୁଣିବାକୁ ପାଇଲେ, ସେମାନେ ସୁଧାକୁ କୁଣ୍ଢେଇ ପକେଇଲେ ଆଉ କହିଲେ, ଜେଜେମା ଯଦି ସେଠାରେ ପହଞ୍ଚିବାକୁ ଆଉ କିଛି ଡେରି କରିଦେଇଥାନ୍ତେ, ତାହେଲେ ସେ ଡାହାଣୀ ତତେ ପାଣିରେ ବୁଡେଇ ମାରି ଦେଇଥାନ୍ତା। ଗୋଟେ ଦିନ ତଳର କଥା। ଗାଁର ସବୁ ସ୍ତ୍ରୀ ଲୋକମାନେ ନିଜ ନିଜ ମାଠିଆ ଧରି ନଦୀକୁ ପାଣି ଭରିବାକୁ ଯାଉଥିଲେ। ଆଉ ଯେତେବେଳେ ସେମାନେ ନଦୀରୁ ପାଣି ଧରି ଫେରୁଥିଲେ, ସେତେବେଳେ ବାଟରେ ରାମୁ ମାର ମାଠିଆଟି ତଳେ ପଡ଼ି ଭାଙ୍ଗିଗଲା। ଏଥିରେ ରାମୁର ମା ପୁରା ବ୍ୟସ୍ତ ହୋଇ ପଡ଼ିଲେ ଯେ ସେ ପାଣି ନେଇ ଏବେ ଘରକୁ କେମିତି ଯିବେ। ମୋ ମାଠିଆଟି ତ ଭାଙ୍ଗିଗଲା, ଘରେ ବି ଗୋଟେ ବୁନ୍ଦା ପାଣି ନାହିଁ, ଏବେ ମୁଁ ପାଣି ନେଇ କେମିତି ଯିବି? ହଁ, ଏ ତ ବହୁତ ଖରାପ ହେଲା। ରାମୁର ମା, ତୁମ ମାଠିଆଟି ଭାଙ୍ଗିଗଲା, ଏବେ ତୁମେ କଣ କରିବ? ତାପରେ ସବୁ ସ୍ତ୍ରୀ ଲୋକମାନେ ଏପଟ ସେପଟ ଦେଖିବାକୁ ଲାଗିଲେ, କାଳେ କୌଣସି ସାଧନ ମିଳିଯିବ। କିନ୍ତୁ ସେମାନଙ୍କୁ କିଛି ମଧ୍ୟ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ। ରାମୁ ବି ପ୍ରତିଦିନ ନିଜ ମା ସହିତ ନଦୀକୁ ପାଣି ଭରିବାକୁ ଆସେ। ସେଥିପାଇଁ କିଛି ଦୂର ଚାଲିବା ପରେ ରାମୁକୁ କିଛି ଗୋଟେ ଦେଖାଗଲା। ମା, ହେଇ ଦେଖ, ମତେ କାହିଁ ଲାଗୁଛି ସେଠାରେ ଗୋଟିଏ ମାଠିଆ ଅଛି। ଆରେ ହଁ ତ, ସତରେ ସେଠାରେ ଗୋଟିଏ ମାଠିଆ ଅଛି। ତାପରେ ରାମୁ, ରାମୁର ମା ଆଉ ବାକି ସ୍ତ୍ରୀ ଲୋକମାନେ ସେଠାକୁ ଯାଇ ଦେଖିଲେ ଆଉ ସତସତିକା ସେଠାରେ ଗୋଟିଏ ନୂଆ ମାଠିଆ ଦେଖାଗଲା। ଆରେ ମା, ଏତେ ସୁନ୍ଦର ଆଉ ଏତେ ଦାମିକିଆ ମାଠିଆ ଏଠାରେ କିଏ ରଖିଛି? ଆଲୋ, ଡେରି ହୋଇଗଲାଣି, ଆଉ ଏତେ ଚିନ୍ତା କରନି, ମାଠିଆ ନେ ଆଉ ପାଣି ଭରିକି ଚାଲ ଘରକୁ ଜଲ୍ଦି ଫେରିବା। ତାପରେ ସବୁ ସ୍ତ୍ରୀ ଲୋକମାନେ ରାମୁର ମାକୁ ମାଠିଆ ଭରିବାରେ ସାହାଯ୍ୟ କଲେ ଆଉ ରାମୁର ମା ମାଠିଆ ଭରା ପାଣି ନେଇ ଘରକୁ ଫେରି ଆସିଲା। ତା ପରଦିନ ସେ ଯେତେବେଳେ ପାଣି ଭରିବା ପାଇଁ ମାଠିଆ ଉଠେଇଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ସେଥିରେ ପାଣି ଭର୍ତ୍ତି ହୋଇ ରହିଛି। ଆରେ, ପାଣି ତ ଜମାରୁ ବି ସରିନି। ମା, ଆଜି କଣ ପାଣି ଭରିବା ପାଇଁ ନଦୀକୁ ଯିବାର ନାହିଁ? ନା ରେ ପୁଅ, ମାଠିଆ ପୁରା ଭର୍ତ୍ତି ହୋଇ ରହିଛି। ଆଜି ଆମକୁ ଆଉ ପାଣି ଭର୍ତ୍ତି କରିବାକୁ ନଦୀକୁ ଯିବାକୁ ପଡିବ ନାହିଁ। ରାମୁର ମା ଏହା ଭାବି ବହୁତ ଖୁସି ହୋଇଗଲେ ଯେ ଆଜି ତାଙ୍କୁ ଆଉ ପାଣି ଭର୍ତ୍ତି କରିବାକୁ ଯିବାକୁ ପଡିବ ନାହିଁ, କାହିଁକି ନା ମାଠିଆରେ ବଳକା ପାଣି ରହିଯାଇଛି। ତା ପରଦିନ ସେ ଯେତେବେଳେ ପୁଣି ମାଠିଆ ଉଠେଇଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ସେଥିରେ ପୂର୍ବ ପରି ପାଣି ଭର୍ତ୍ତି ହୋଇ ରହିଛି। ମା, ଆଜି ତ ନଦୀକୁ ଚାଲ ଯିବା, ଆଜି ତ ମାଠିଆ ଖାଲି ହୋଇଯାଇଥିବ। ନା ରେ ପୁଅ, ମୁଁ କିଛି ବୁଝିପାରୁନି ଏ କଣ ହଉଛି। ମାଠିଆ ତ ଜମାରୁ ବି ଖାଲି ହଉନି, ସେଥିରେ ତ ପୁରା ପାଣି ଭର୍ତ୍ତି ହୋଇ ରହିଛି। ସେପଟେ ଗାଁର ସ୍ତ୍ରୀ ଲୋକମାନେ ଟୁପୁରୁ ଟାପୁରୁ ହେବାକୁ ଲାଗିଲେ ଯେ ଆଜିକାଲି ରାମୁର ମା ପାଣି ଭରିବାକୁ କାହିଁକି ଆସୁନାହିଁ।
ତାପରେ ସବୁ ସ୍ତ୍ରୀ ଲୋକମାନେ ଦିନେ ରାମୁର ଘରେ ଆସି ପହଞ୍ଚିଲେ ଆଉ ରାମୁର ମାକୁ ପଚାରିଲେ, ଆଲୋ, କଣ ହୋଇଛି ତୁମର? ତୁମ ଦେହ ପା ଠିକ ଅଛି ତ? ଆଜିକାଲି ତୁମେ ଆଉ ନଦୀକୁ ପାଣି ଭର୍ତ୍ତି କରିବାକୁ ଆସୁନ ଯେ? ତାପରେ ରାମୁର ମା ଗାଁର ସ୍ତ୍ରୀ ଲୋକମାନଙ୍କୁ ସବୁ କଥା କହିଲେ। ଆଲୋ, କଣ କହିବି, ଏ ମାଠିଆରେ ତ କୁହୁକ ଅଛି। ଯେବେଠାରୁ ଏ ମାଠିଆଟିକୁ ଆଣିଛି, ସେବେଠାରୁ ସେ ମାଠିଆରେ ପାଣି ଜମାରୁ ବି ସରୁନାହିଁ। ଆଉ ମାଠିଆର ପାଣି ମଧ୍ୟ ବହୁତ ସଫା, ସ୍ୱଚ୍ଛ ଆଉ ମିଠା ଅଟେ। ଆଲୋ, ସତରେ? ଆମକୁ ବି ସେ ମାଠିଆର ପାଣି ପିଆଅ। ତାପରେ ରାମୁର ମା ସମସ୍ତଙ୍କୁ ସେ ପାଣିକୁ ଦେଖେଇଲେ ଆଉ ସମସ୍ତଙ୍କୁ ପିଆଇଲେ ମଧ୍ୟ। ଆରେ ରାମୁର ମା, ତମେ ତ ସତ କଥା କହୁଛ। ଏ ମାଠିଆର ପାଣି ସତକୁ ସତ ତ ସ୍ୱଚ୍ଛ ଆଉ ଅମୃତ ପରି ମିଠା ଅଟେ। କିନ୍ତୁ ଏ ତ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ଯେ ମାଠିଆଟି ଖାଲି କାହିଁକି ହଉନାହିଁ? ଆଲୋ, ମୁଁ କହୁଛି ଏଇଟା କୁହୁକ ମାଠିଆ ତ ଆଉ ନୁହଁ ନା? ମୁଁ ଭାବୁଛି କାଲି ଏ ମାଠିଆଟିକୁ ନେଇ ପଣ୍ଡିତଙ୍କୁ ଦେଖେଇବି, ଏହାର ରହସ୍ୟ କଣ? ତା ପରଦିନ ରାମୁର ମା ପଣ୍ଡିତଙ୍କୁ ଭେଟ ହେଲେ ଆଉ ତାଙ୍କୁ ସବୁ କଥା କହିଲେ। ସେଇଠୁ ପଣ୍ଡିତ ରାମୁର ଘରକୁ ଆସିଲେ ଆଉ ରାମୁର ମା ଆଉ ତା ବାପାଙ୍କୁ କହିଲେ ଯେ ମୁଁ ସମସ୍ତ ବିଶେଷ ସୂତ୍ରରୁ ପତା ଲଗେଇ ଜାଣିସାରିଲିଣି ଯେ ଏ ମାଠିଆଟି ପ୍ରକୃତରେ କଣ। ତାହେଲେ ପଣ୍ଡିତେ କୁହନ୍ତୁ, ଆମକୁ କଣ କରିବାକୁ ପଡିବ ଆଉ ଏ ମାଠିଆର ସତ୍ୟତା କଣ? ରାମୁର ଜେଜେବାପା ଏ ଗାଁ ପାଇଁ ଆଉ ଏ ପୁରା ସମାଜ ପାଇଁ ବହୁତ କିଛି କରିଯାଇଛନ୍ତି। ଏ ଗାଁରେ ଆଗରୁ ବି ବହୁତ ସାରା ସମସ୍ୟା ଲାଗି ରହିଛି ଆଉ ଗାଁର ଲୋକମାନେ ବହୁତ ଦୂର ଯାଇ ନଦୀରୁ ପାଣି ଭରି ଆଣୁଛନ୍ତି। ଆଉ ଏଇ ସମସ୍ୟାକୁ ଆଖି ଆଗରେ ରଖି ଆପଣଙ୍କର ବାପା ତଥା ରାମୁର ଜେଜେବାପା ଏ ଗାଁର ପାଣି ସମସ୍ୟାର ସମାଧାନ କରିବା ଲାଗି ବ୍ୟବସ୍ଥା କରିବା ପାଇଁ ବାହାରିଥିଲେ। ସେଥିପାଇଁ ସେ ବହୁତ ଥର ପୂଜା ପାଠ ମଧ୍ୟ କଲେ, କିନ୍ତୁ ସେଥିରେ କୌଣସି ପ୍ରକାର ସମାଧାନ ବାହାରିଲା ନାହିଁ। ତାପରେ ହଠାତ୍ ଦିନେ ତାଙ୍କର ଗୋଟିଏ ଦୁର୍ଘଟଣାରେ ମୃତ୍ୟୁ ହୋଇଲା ଆଉ ତାଙ୍କର ସମସ୍ତ ପ୍ରୟାସ ସେହିଠାରେ ହିଁ ବନ୍ଦ ହୋଇଗଲା। କିନ୍ତୁ ସେ ବଞ୍ଚିଥିବା ଅବସ୍ଥାରେ ଗାଁରେ ପାଣିର ସମସ୍ୟାର ସମାଧାନ କରିବା ପାଇଁ ବହୁତ ସାରା ପୂଜାପାଠ କରେଇଥିଲେ ଆଉ ତାର ଫଳସ୍ୱରୂପ ଭଗବାନ ତୁମମାନଙ୍କୁ ଏ ମାଠିଆ ରୂପରେ ଦେଇଛନ୍ତି। ଏ ମାଠିଆର ଫାଇଦାକୁ ଆପଣ ଏକଲା ଉଠେଇବା ଉଚିତ ନୁହଁ। ସେଥିପାଇଁ ତୁମକୁ ଏ ମାଠିଆଟିକୁ ନେଇ ଏମିତି ଏକ ସୁରକ୍ଷିତ ସ୍ଥାନରେ ରଖିଦେବାକୁ ପଡ଼ିବ ଯେ ଯେଉଁଠାରେ କି ଗାଁର ସବୁ ଲୋକମାନେ ଲାଭ ଉଠେଇ ପାରିବେ ଆଉ ତାଙ୍କୁ ଦୂର ନଦୀକୁ ପାଣି ଭରିବାକୁ ଯିବାକୁ ପଡ଼ିବ ନାହିଁ ଆଉ ତାଙ୍କୁ ଗାଁ ମଧ୍ୟରେ ପାଣିର ବ୍ୟବସ୍ଥା ମଧ୍ୟ ହୋଇଯିବ। ତାହେଲେ ଆପଣ କୁହନ୍ତୁ, ଆମକୁ କଣ କରିବାକୁ ପଡ଼ିବ? ସେଥିପାଇଁ ଆପଣଙ୍କୁ ଗୋଟିଏ ଉପଯୁକ୍ତ ସ୍ଥାନ ଓ ସମୟ ନିରୂପଣ କରିବାକୁ ପଡ଼ିବ, ଯେଉଁଠାରେ କି ଗାଁ ଲୋକମାନଙ୍କୁ ଡାକି ଆପଣ ଏ ପିଇବା ପାଣିର ବ୍ୟବସ୍ଥା ଉପଲବ୍ଧ କରେଇ ପାରିବେ। ସବୁ ଗାଁ ଲୋକମାନେ ନିଜର ମାଠିଆ ଧରି ଆପଣଙ୍କ ପାଖକୁ ଆସିବେ ଆଉ ଆପଣ ଏ ପିଇବା ପାଣିରେ ତାଙ୍କ ମାଠିଆକୁ ଭରିଦେବେ। ମନେ ରଖନ୍ତୁ, ଏହି କାମଟିକୁ ଆପଣଙ୍କୁ ପ୍ରତ୍ୟେକ ଦିନ କରିବାକୁ ହେବ। ଏହାଦ୍ୱାରା ଆପଣଙ୍କ ବାପାଙ୍କ ଆତ୍ମାକୁ ମୁକ୍ତି ମିଳିବ ଆଉ ଆପଣଙ୍କର ମଧ୍ୟ ପୁଣ୍ୟ ହବ। ପଣ୍ଡିତଜୀ, ମୁଁ ବି ଗାଁ ଲୋକମାନଙ୍କୁ ପାଣି ଦେବି। ହଁ ହଁ ପୁଅ, ତୁ ନିଶ୍ଚୟ ପାଣି ଦବୁ। ଗାଁ ଲୋକମାନେ ତୁମ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରିବେ। ଆଉ ତା ପରଦିନ ଠାରୁ ରାମୁର ବାପା, ରାମୁର ମା ଆଉ ନିଜେ ରାମୁ ଗାଁ ଲୋକମାନଙ୍କୁ ପିଇବା ପାଣି ଉପଲବ୍ଧ କରେଇବାରେ ଲାଗି ପଡ଼ିଲେ। ପ୍ରତିଦିନ ଗାଁର ସ୍ତ୍ରୀ ଲୋକମାନେ ନିଜ ନିଜ ମାଠିଆ ନେଇ ରାମୁ ଘରେ ଯାଇ ପହଞ୍ଚି ଯାଉଥିଲେ ଆଉ ସେ କୁହୁକ ମାଠିଆର ପାଣିରେ ରାମୁର ବାପା ଗାଁର ଲୋକମାନଙ୍କ ମାଠିଆ ଭରି ଦେଉଥିଲେ। ଏମିତିକା ପୁଣ୍ୟ କାମ ରାମୁର ବାପା ସାରା ଜୀବନ କରିଚାଲିଲେ ଆଉ ଏହାଦ୍ୱାରା ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହୋଇଗଲେ। ତାପରେ ସେମାନେ ରାମୁର ପରିବାରକୁ ବହୁତ ବହୁତ ଆଶୀର୍ବାଦ ଦେବାକୁ ଲାଗିଲେ।